ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ଟିକେ ଫୋଡ଼ି ଫୋଡ଼ି ଲାଗୁଛି। ଇଏ ଗୋଟେ ଡିଜାଇନ୍ ଆଉ ଇଏ ବି ଗୋଟେ ଡିଜାଇନ୍। ମ୍ୟାଡ଼ାମ୍ ଏଠି ଚଏସ୍ରେ ଲାଗି ପଡ଼ିଛନ୍ତି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଏଇ କିଛି ଦିନ ହବ ନା ଏତେ ବିଜି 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 ଭିତରେ ସବୁ କାମ ଚାଲିଛି, ମୋତେ ଆଉ ମାନେ ନିଜକୁ ରେଷ୍ଟ ନାହିଁ। ମାନେ କ'ଣ କହିଲେ, ସକାଳୁ ଅଫିସ୍, 4ଟା ବେଳେ ଭିଡ଼ିଓ ଏଡ଼ିଟିଂ, ରାତି ସବୁଦିନ 12ଟା 1 2ଟା ଏମିତି ହେଉଛି ଶୋଇବା। ଆଜି ଗୋଟେ ଦିନ ମାନେ ଏମିତି ଲାଗୁଛି, ଲାଗିଲା ମୋତେ ସକାଳୁ ଦେହଟା ଯେମିତି ମାନେ କ'ଣ କହିଲେ ଯେ ନାଇଁ ତୁ ଆଉ କିଛି କରନା, ତୁ ଟୋଟାଲି ରେଷ୍ଟ ନେଇଯା। ତ ମୁଁ ଆଜି ସକାଳୁ, ଆଜି ଶନିବାର, ଆଜି ମାନେ ମୁଁ ପୁରା ରେଷ୍ଟ ନେଇଗଲି। ଏବେ ଶୋଇକି ମାନେ ଖରାବେଳେ ଟିକେ ଖାଇକି ଶୋଇପଡ଼ିଲି। ଶୋଇକି ଉଠିଲା ପରେ ତ ଏମିତି ମୁଁ ବସିଥିଲି, ମୁଁ କହିଲି ତମେ ଟିକେ ଚା ଟିକେ କର। ଆଉ ମ୍ୟାଡ଼ାମ୍ ଏଠି ଆମର ପୁରା ଚା ଆଉ ଆଣିକି ରଖିଛନ୍ତି। ଏଇ ଯୋଉ ଗୋଟେ କ'ଣ କହିଲେ, ଏଇ ଯୋଉ ମୁରମୁରା ଗୋଟେ ଆଣିଥିଲୁ ମୁଁ ଯୋଉ ସେଠୁ ସେ ମେଳାରୁ। ତ ଏଇଟାକୁ ଏବେ ଟିକେ ଖାଇ ଦେଇକିରି ଆମେ ଟିକେ ମାର୍କେଟ ବାହାରିବୁ। ତ କାହିଁକି ମାର୍କେଟ ବାହାରିବୁ ଆପଣମାନେ ମାର୍କେଟ ଗଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ସବୁ ଧମାଲ ମଚେଇକି ଆସିବା, ବ୍ଲଗ୍ କରିକି ଆସିବା, ସବୁ ବୁଲାବୁଲି କରିକି ଆସିବା। ମାର୍କେଟ ଯିବା ପୂର୍ବରୁ ଟିକେ ଆମେ ଚା ଟିକେ ପିଇଦେବା। ଆଉ ମସ୍ତ ପୁରା ଗରମା ଗରମ ଚା, ମ୍ୟାଡ଼ାମ ପୁରା ମସ୍ତ ଚା କରନ୍ତି। ତା ସାଙ୍ଗରେ ଟିକେ
ମତେ ଗୋଟେ ରାଶି ଲଡୁ ଦେଲ।
ତା ସାଙ୍ଗରେ ରାଶି ଲଡୁ ବି ଅଛି।
ନିଜେ ସବୁ ଏକୁଟିଆ ପ୍ଲେଟ୍ ଧରି ବସି ପଡୁଛନ୍ତି।
ନିଜେ ସବୁ ଏକୁଟିଆ ପ୍ଲେଟ୍ ଧରିକି ବସିବିନି, ଦେଲିନି ତମକୁ, ଏ ତମରି ପାଇଁ ବା ଅଛି।
ହଁ। ହଁ।
କିନ୍ତୁ ଅନେଇ ଦେଖିଲେ ମାନେ ସିଏ କ୍ୟାମେରା କରୁନି, ସେ ଅନଉଛି ସେଠି ଥୁଆ ହେଇଛି ଯୋଉ ତାକୁ ଅନଉଛି। ଚାଲ ତ ଫଟାଫଟ ଖାଇ ଦେଇକି ଆମେ ମାର୍କେଟ ବାହାରିବା, ମାର୍କେଟ ଯାଇ ଦେଖିବା କ'ଣ ସବୁ କିଣାକିଣି ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ସ୍କିପ୍ କରିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ତାପରେ ଭିଡ଼ିଓ ଦେଖନ୍ତୁ।
1 hour later.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଛୁ ଗୋଟେ ଡ୍ରେସ୍ ଦୋକାନ ପାଖରେ। ଆଉ ଏଇଟା ହେଉଛି ସେ ଦୋକାନ, କ'ଣ ଗୋଟେ ସହଜ ଲେଡ଼ିସ୍ ୱେର୍ କରିକି ଗୋଟେ ଦୋକାନଟେ ଅଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ବାହାରେ ତ ଭଲ ଭଲ ସବୁ ଡ୍ରେସ୍ ଲାଗିଛି, ଭିତରେ କ'ଣ ଡ୍ରେସ୍ ଅଛି ଯାଇକି ଦେଖିବା। ଯଦି ପସନ୍ଦ ହେଲା ଏଠୁ କିଣିବା, ନହେଲେ ନାହିଁ ଆଉ କୋଉଠିକି ଯିବା। ତ ଏଇଟା ହେଉଛି ଦୋକାନ, ମ୍ୟାଡ଼ାମ୍ ଏଠି ଦେଖୁଛନ୍ତି, ଇଏ ସବୁ ଦେଖାଉଛନ୍ତି, ସବୁ ଅଲଗା ଅଲଗା ପିସ୍, ମସ୍ତ ମସ୍ତ ସବୁ ଗାଉନ୍ ଅଛି। ଇଏ ଗୋଟେ ଡିଜାଇନ୍ ଆଉ ଇଏ ବି ଗୋଟେ ଡିଜାଇନ୍। ମ୍ୟାଡ଼ାମ୍ ଏଠି ଚଏସ୍ରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି।
ये और ये दोनों ट्रायल करो, दोनों अच्छा लगेगा। इसके अंदर एक टाइप ऐसे पैटर्न्स,
ଓକେ,
ये दोनों लुक है, इंडियन लुक में भी आता है और वेस्टर्न लुक में भी चलता है, दोनों है वो। और ये है वेस्टर्न लुक का ऐसा। नहीं तो फिर एक पैटर्न और आपको दिखाता हूँ, अपना रफीदार है वो 3 पीस और
ବଢ଼ିଆ ବଢ଼ିଆ ଅଛି କିନ୍ତୁ ସବୁ ଜିନିଷ ନୁହଁ, ଭଲ କଲେକ୍ସନ୍ ଅଛି।
9 रुपीज है।
ଆଉ କ'ଣ ଇଚ୍ଛା ହେଉଛି ସବୁ ନେଇଯିବାକୁ?
हाँ,
ମୁଁ ଟିକେ ଦେଖିବି କାହିଁ ସେମିତି ଦେଖାଉଛି ମୁଁ।
एक नहीं तो एक ये पहना गाउन से अच्छा, एक ये भी चल रहा है ऐसा शॉर्ट स्टाइल, ये नीचे ऐसा कुछ ये पैटर्न्स पहनोगे तो ऐसा गाउन स्टाइल ही लगता है। और उसके ऊपर ये श्रग स्टाइल जैकेट,
ଆଚ୍ଛା, इसका दूसरा कलर है कुछ?
ये भी ये पहन के देखो आप, कलर मिलेगा। ये भी।
ତ ମ୍ୟାଡ଼ାମଙ୍କର ଏବେ ଗୋଟେ ଚଏସ୍ ହେଇଯାଇଛି ଗୋଟେ ଡ୍ରେସ୍, ଆଉ ସେ ଯାଇଛନ୍ତି ଭିତରକୁ ଆଉ ତାକୁ ଟିକେ ଚେକ୍ କରୁଛନ୍ତି ତାଙ୍କ ସବୁ ସାଇଜ୍ ଆସୁଛି କି ନାହିଁ ଆଉ ପିନ୍ଧିକିରି କେମିତି ଲାଗୁଛି। ମ୍ୟାଡ଼ାମଙ୍କର ଗୋଟେ ପରେ ଗୋଟେ ସବୁ ଡ୍ରେସ୍ ଦେଖା ଚାଲିଛି, ଗୋଟେ ପରେ ଗୋଟେ ସେ ପାଟର୍ନ ପିନ୍ଧିକି ଦେଖୁଛନ୍ତି, ଭଲ ଲାଗୁନି, ପୁଣି ଆଉ ଗୋଟେ ଦେଖୁଛନ୍ତି, ପୁଣି ପିନ୍ଧୁଛନ୍ତି, ଭଲ ଲାଗୁନି, ପୁଣି ଆଉ ଗୋଟେ ଦେଖୁଛନ୍ତି, ଏମିତି ଚାଲିଛି। 45 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖିବା ତାଙ୍କର କେତେବେଳେ ସରୁଛି, କେତେବେଳେ ତାଙ୍କର ସିଲେକ୍ସନ୍ ହେଉଛି। ଆଉ ଏଠି ବି ଦୋକାନୀ ଭାଇ ବହୁତ ବଢ଼ିଆ ଆକ୍ଚୁଆଲି। ଦେଖିବା କେମିତି କ'ଣ ମାନେ, କିନ୍ତୁ ଏପର୍ଯ୍ୟନ୍ତ ମାନେ କୋଅପରେଟିଭ୍ ସେମାନେ, ଭଲ ଲାଗୁଛି। ଆଉ ତାଙ୍କର ଏଠି ଭିତରେ ହିଁ ଟେଲର ବସିଛନ୍ତି, ଯଦି କିଛି ସାଇଜ୍ ଯଦି ଟିକେ ବଡ଼ ଛୋଟ ହେବ ତ ସେମାନେ ସେଇଠି ଡାଇରେକ୍ଟ ଫିଟିଂ କରିକି ଦେଇଦେବେ। ମ୍ୟାଡ଼ାମଙ୍କର ଏବେ ଚାଲିଛି ଗୋଟେ ଇଏ ଗୋଟେ ପାଟର୍ନର ଦେଖୁଛନ୍ତି, ଦେଖାଯାଉ କ'ଣ ଫାଇନାଲ୍ ହେଉଛି। କ'ଣ ଭଲ ଲାଗୁଛି?
ଏଇଟା ଭଲ ଅଛି, ବହୁତ ହେଭି ଲାଗୁଛି ନା? ଏଇଟା ବହୁତ ଲମ୍ବା ଅଛି। ଆକ୍ଚୁଆଲି ସେ କହୁଛନ୍ତି ଯେ ମାନେ ଏଟାକୁ ଫିଟିଂ କରିଦେବେ ବୋଲି, ଦେଖାଯାଉ।
ସେ ମାନେ ଲେନ୍ଥ ଠିକ ଠାକ ଦେଖାଯାଉଛି କେମିତି?
ବଢ଼ିଆ ତ ଦେଖାଯାଉଛି, ମୋତେ ଭଲ ଲାଗୁଛି ତ। ହଁ, ଠିକ୍ ଅଛି, ମାଡ଼ି ଚାଲ।
ସେ ଲେନ୍ଥଟା ଠିକ ହେଇଗଲେ ଭଲ ଲାଗିବ।
ଲେନ୍ଥଟା ସେ କହୁଛନ୍ତି ବା ଉପରୁ ଉଠେଇଦେବେ। ସେ ଲେନ୍ଥ କ'ଣ ଯେପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ଆଉ କ'ଣ ନବା ନା କ'ଣ?
ହଁ।
ଏଇଠି ବସିଛନ୍ତି ଆମ ମଉସା, ସାଙ୍ଗେ ସାଙ୍ଗେ କାଟି କୁଟିକି ତାକୁ ଯୋଡ଼ିଦେବେ।
4,
ମ୍ୟାଡ଼ାମଙ୍କର ଏଠି ମେଜରମେଣ୍ଟ ଚାଲିଛି, ସେଇ ହିସାବରେ ଫିଟିଂ ହବ।
12।
ତ ଏବେ ମ୍ୟାଡ଼ାମଙ୍କର ଡ୍ରେସ୍ କିଣା ସରିଗଲା, ସେଇଟା ଦିଆ ହେଇକି ଆସିଗଲା ଯେ ସେଟା ଫିଟିଂ ହବ। ଆଉ ଏବେ ଯାଉଛୁ ମୋ ଡ୍ରେସ୍ ଆଣିବା ପାଇଁ। ତ ଆମେ ଆସିକି ପହଞ୍ଚୁ ଗୋଟେ ଦୋକାନରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମୋ ପାଇଁ ଦେଖିବି କ'ଣ ଗୋଟେ ନର୍ମାଲ ସାର୍ଟ ଫାର୍ଟ କ'ଣ ଗୋଟେ ନେଇଯିବା କ'ଣ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଦୋକାନ, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଡ୍ରେସ୍ ଅଛି।
ଜେଣ୍ଟସ ଲେଡିଜ ମିଶିକି ଅଛି।
ହଁ,
ଜେଣ୍ଟସ ଲେଡିଜ ମିଶା।
ଏଇଠି ଏବେ ଦେଖୁଥିଲି ମୁଁ କୁର୍ତ୍ତି, ବଟ୍ କିଛି ପସନ୍ଦ ଆସିଲାନି। ତେବେ ସାର୍ଟ ଦେଖିବା। ଏଇଟା ବହୁତ ବଡ଼ ଦୋକାନ, ଆଉ ଏଠି ଲେଡ଼ିଜ୍ ଜେଣ୍ଟସ୍ ସବୁ ମାନେ ଏକାଠି ସବୁ ମିଳୁଛି।
ଏଇଟା ସେ ଚଏସ୍ କରିଥିଲେ, ଏଇଟା ଏବେ ସେ ପିନ୍ଧିକି ଆସିଛନ୍ତି।
ଠିକ୍ ଅଛି,
ଭଲ ତ ଲାଗୁଛି।
ସାଇଜ୍ ବି ଠିକ୍ ଅଛି, ଭଲ ଅଛି ନା?
ହୁଁ।
ଭଲ ଲାଗୁନି?
ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ଟିକେ ଫୋଡ଼ି ଫୋଡ଼ି ଲାଗୁଛି।
ତା ଭିତରେ ତ ଇଏ ପିନ୍ଧା ହବ।
ଗଞ୍ଜି
ହଁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମର ମୋର ସବୁ ଯେଉଁ ଡ୍ରେସ୍ କିଣିବାର ଥିଲା ଏଇଟା କିଣାକିଣି ସରିଗଲା। ଏବେ ଆମେ ବାହାରିଲୁ ଏଠୁ, ଆଉ ମାନେ ଗୋଟେ ଜାଗାରେ ହିଁ ସବୁ ମିଳିଗଲା। ଏଇଟା ହେଉଛି ମୋର କିଣା ହେଲା, ଆଉ ତାର ଜଷ୍ଟ ଅପୋଜିଟ୍ରେ ହେଉଛି ସେଇଟା, ମାନେ ଏଇଟା ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ସେପଟ ଯେଉଁ ସପ୍ରୁ ତାଙ୍କର କିଣା ହେଲା, ଆଉ ଏପଟ ସପ୍ରୁ ମୋର କିଣା ହେଲା। ତ ଚାଲନ୍ତୁ ଯିବା ଏବେ କ'ଣ ଖାଇବା ଆଉ। ହଁ,
ଆମେ ଭାବିନଥିଲୁ ଏତେ ଜଲ୍ଦି ଜଲ୍ଦି ସବୁ ଏତେ ଚଏସ୍ ତ ହେଇଗଲା ଆଉ କଣ।
ଆଉ ବାକି ରହିଲା ଯେଉଁ ଡେକୋରେସନ୍ ଆଇଟମ୍, କାଲି ଯିବି ସନ୍ଧ୍ୟାବେଳେ ଆଣିବାକୁ। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ରାତି 9ଟା ପାଖାପାଖି ହେଲାଣି ନୁହଁ। ତ ଏବେ ସେ ମାର୍କେଟରେ ବେଶୀ କିଛି ହେଇନଥିବ, ତ କାଲି ଯିବା ଆରାମସେ ଆଣିବା। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲେ ବହୁତ ସାରା କାମ ଅଛି, ଅଫିସ୍ କାମ ବି ଅଛି, ଭିଡ଼ିଓ ଏଡ଼ିଟିଂ ବି ଅଛି, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଏଠି ଆସି ଗୋଟେ ପହଞ୍ଚିଲାଣି ଗୋଟେ ଷ୍ଟେସନାରୀ ଦୋକାନରେ। ଏଠି ପୁଣି କ'ଣ ଏଠି ମ୍ୟାଡ଼ାମଙ୍କର ଅଲରେଡ଼ି ଚାଲିଛି ଇୟରିଙ୍ଗସ୍। ଫାଷ୍ଟ ଗୋଟେ ଏଇଟା ଚଏସ୍ କରିଥିଲେ, ସେଇଠୁ ତାପରେ ସେଇଠୁ ଏଇଟା ଚଏସ୍ ହେଇଗଲାଣି।
ଏଇଟା ହିଁ ନେବି ଫାଇନାଲ।
ଏଇଟା ନେବ।
ଏଇଟା ଟିକେ ମାନେ କଲର ବି ଭଲ ଲାଗୁଛି।
ଏଟା 12 ଲାଖ ज़्यादा।
ମାନେ କଣ କହିଲ, ଲାଇଟ୍ ଆଉ ଟିକେ ଗ୍ରେଜ୍ ବି।
क्या प्राइस है इसका?
सस्ता 220 ओनली।
ओनली 220।
आप देखो इसको, लग रहा है ये झलक 220 की।
हाँ, झलक झलक तो रहा है।
ये देखो चमक रहा है पूरा।
ଚલો ଆଉ ଗୋଟେ ମୁଁ ଦେଖେଇ ଦଉଛି। ଏଇଟା ହଉଛି ମାନେ ଏଇଠି ଦୋକାନଟା ଅଛି ଆମର, ଏଇଠି ସେକ୍ଟର 8 ପାଖରେ। ଏଇଠି ଆମର ଯୋଉ ମେଳା ପଡ଼ିଛି ତା ଅପୋଜିଟ୍ରେ ଜଷ୍ଟ। ତ ଯାହାକୁ ବି ଦରକାର, ଯେଉଁମାନେ ଆସିବେ ଯଦି ମେଳା ବୁଲିବା ପାଇଁ, ଏଇ ଷ୍ଟେସନାରୀ ଦୋକାନରୁ ଆପଣମାନେ ନେଇପାରିବେ। ତ ଏଠି ଏବେ ଆମେ ଏଇଠି କିଣାକିଣି କରୁଥିଲୁ, ଆଉ ଏଠି ଆମର ଜଣେ ଓଡ଼ିଆ ଭାଇ ଆମର ଦେଖା ହେଇଗଲେ। ସେ ଭାଇ ହେଉଛନ୍ତି କେନ୍ଦ୍ରାପଡ଼ାରୁ।
हाँ।
ଏଠି ଆମର ପୁରା ଦେଖା ହେଇକି କଥାବାର୍ତ୍ତା ସବୁ ଆମର, ଆକ୍ଚୁଆଲି ଆମେ କିଣାକିଣି ଭିତରେ ନା ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ ଦୁଇ ଜଣ ଯାକ। ତ ସିଏ ଯେହେତୁ ଓଡ଼ିଆ, ତ ସେମାନେ ବି ଜାଣିଗଲେ। ଆଉ ଆମର ଏଠି ଯେଉଁ ଗ୍ରୁପ୍ ଅଛି ଏରୋଲିର, ଯେଉଁ ନବୀ ମୁମ୍ବାଇର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ବି ମୋତେ ଆଡ଼୍ କରିବା ପାଇଁ ଭାଇ ରିକ୍ୱେଷ୍ଟ ଅଲରେଡ଼ି କରିଦେଇଛନ୍ତି। ଏଠି ଆମେ ଠିଆ ହେବା ଭିତରେ ଆମର ସବୁ ଜବ୍ର ବି କିଛି କଥାବାର୍ତ୍ତା ଆମେ ହେଇସାରିଲାଣୁ। ଏମିତି ଆଉ ଚାଲିଛି। ତ ବହୁତ ଖୁସି ଲାଗେ ଯେତେବେଳେ ସବୁ ମାନେ ବାହାରେ କିଏ ଆମ ଓଡ଼ିଶାରୁ ଦେଖା ହେଇଗଲେ, ତ ବହୁତ ହି ବଢ଼ିଆ ଲାଗେ। କାରଣ ମାନେ ଗୋଟେ ବାହାରେ ଏମିତି ଅନସର୍ଟନ ମାନେ କିଏ ଦେଖା ହେଇଗଲେ ବହୁତ ନିଜର ନିଜର ଫିଲ୍ ହୁଏ। ତ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ କିଣାକିଣି ସରିନି। ଭାଇ ଏଠି ଗୋଟେ ପରେ ଗୋଟେ ଦେଖେଇ ଚାଲିଛନ୍ତି, ମୋ ପକେଟ୍ ଖାଲି କରି ଚାଲିଛନ୍ତି, ନହେଲେ କିଛି ନାହିଁ, ଆଉ ଆସିବି ଏଠି। ତ ଏବେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ମୁଁ ଏଠି ଆସି କୋଉଠି। ତ ଯୋଉଠି ଆମେ ଯୋଉ ଭାଇଙ୍କ ସହିତ ଯୋଉ ଦେଖା ହେଇଥିଲେ ମାର୍କେଟରେ, ତାଙ୍କ ଘରକୁ ଆମେ ଆସିଛୁ। ଆକ୍ଚୁଆଲି ସେ ଏଇଠି ରହୁଛନ୍ତି ପାଖରେ। ତ ଆକ୍ଚୁଆଲି ପ୍ଲାନିଂ ଚାଲିଛି ଏଇ ସୋସାଇଟିରେ ଯୋଉଠି ଭାଇ ରହୁଛନ୍ତି ସେଠିକି ସିଫ୍ଟ କରିବା ପାଇଁ। ଦେଖାଯାଉ, କାଲି ଆସିବି ମୁଁ ସଣ୍ଡେରେ, ଦେଖିବି ମୁଁ 1 BHK, ତାଙ୍କର ଏଇଟା ହେଉଛି 2 BHK।
ତ ଆମେ ଆମ ଦୁଇ ଜଣ ଗୋଟେ 1 BHK ଦରକାର, ଟିକେ ଭଲ, ମାନେ ଟିକେ ରୁମ୍ ଟିକେ ସାଇଜ୍ ଟିକେ ବଡ଼ ଥିବ। ତ ଦେଖାଯାଉ, କାଲି ଆସିକି ଦିନରେ ଦେଖିବା, ଯଦି ପସନ୍ଦ ଆସିଲା ତାହେଲେ ୱିଦିନ୍ ନେକ୍ସଟ ୱିକ୍ରେ ଆମେ ହିଁ ସିଫ୍ଟ କରିଯିବୁ। ସେଠି ମାନେ ସିଫ୍ଟ କରିବା କଥା କହିଲା ବେଳକୁ ମୋତେ ସବୁ ମନେ ପଡ଼େ, ସବୁ ସେଟିଂ କରିବାକୁ ପଡ଼ିବ ସବୁ ଜିନିଷ ସିଫ୍ଟିଂ, ଆଉ ତାକୁ ସିଏ ପୁରା ମାନେ ମହାଭାରତ, ମାନେ ପୁରା 3 ଦିନ ଖଣ୍ଡେ ଆଉ ଖାଇ ପିଇ ହବନି। ତ ଏମିତି। ଆଉ ଇଏ ହେଉଛି ଭାଇଙ୍କ ପୁଅ। ତ ଏବେ ଆସିଲା ପରେ ତାଙ୍କ ଘରୁ ଏବେ ଆମେ ଆସିଛୁ ଏଠି ଗୋଟେ ବିରିୟାନୀ ସେଣ୍ଟର ପାଖକୁ। ଏଇଠି ଆମେ ଏବେ ବିରିୟାନୀ ନେବୁ। ମୁଁ ଗୋଟେ ଚିକେନ ଟିକ୍କା ବୋନଲେସ୍ ବିରିୟାନୀ, ଆଉ ମ୍ୟାଡ଼ାମଙ୍କର ଗୋଟେ ଭେଜ୍ ଦମ୍ ବିରିୟାନୀ।
କଣ ଆଉ କରିବା?
କ'ଣ ଆଉ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ ସଂସ୍ଥା ଚାଲୁ।
ହେଲା ତ ଭାବିବା କଥା ମୁଁ ଖାଇବିନି, ମୁଁ ବି ସାଧା ଖାଇଦେବି, ହବନି।
ମୋର ଦୋଷ ନୁହଁ ନା ଭାଇ, ମୁଁ ତ ଖାଏ ଆଜି ଚିକେନ। ମୁଁ ଯୋଉଦିନ ଭେଜ୍ ଖାଇବାର ଥାଏ ମୁଁ ଭେଜ୍ ଖାଏ, ଏଇଟା କଣ ମୋର ଦୋଷ କି?
କାହିଁକି ମୁଁ ଖାଇବି, ତମେ କାହିଁ ଖାଉନ?
କହୁଛି ମୁଁ ଖାଇବିନି, ତମେ କାହିଁ ଖାଇବ? ଆଇଛି ଗାଁରୁ। ଆଉ ଚାଲନ୍ତୁ ନେଇକି ଯିବା ବିରିୟାନୀ, ବିରିୟାନୀ ଯାଇ ଘରେ ଖାଇବା। ଭୋକ ହେଲାଣି, 10ଟା ବାଜିଲାଣି। ଏବେ ପୁଣି ମୁଁ ଏଡ଼ିଟିଂରେ ବସିବି, କ'ଣ କରିବି, ମୋ ମୁଣ୍ଡ ଟେଣା ହେଇଗଲାଣି।
10:20 ହେଲା।
10:20 ହେଲାଣି। ଆପଣମାନଙ୍କୁ ତ ଦିନ 12ଟାରେ ଭିଡ଼ିଓ ଦରକାର ନା, ତ ଆଜି ରାତିଟା ବସିବା ଆଉ ଏଡ଼ିଟିଂ କରିକି ସବୁ। କାଲି ପୁଣି ଭିଡ଼ିଓଟା ଆସିବ ନା ନାହିଁ, ଆପଣମାନଙ୍କୁ ନହେଲେ ଭଲ ଲାଗିବନି। ଚାଲନ୍ତୁ ଯିବା ଜଲ୍ଦି, ଚିକେନ ବିରିୟାନୀଟା ବାଡ଼େଇ ଦେଇକି ଆପଣମାନଙ୍କ କାମରେ ଆପଣମାନଙ୍କ ସେବାରେ ଲାଗିଯିବା। ଆଉ ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏ ଭଗବାନ, ଯୋଉ ଷ୍ଟେସନାରୀ ଦୋକାନରୁ ଆମେ ନେଇକି ଆସିଲୁ ଯୋଉ ଷ୍ଟେସନାରୀ, ଭାଇ ସିଏ ହେଉଛି ଆମ ପଡ଼ୋଶୀ। ଆମ ଦାଢ଼ ରୁମ୍ଟା ହେଉଛି ତାଙ୍କ ରୁମ୍। ଆମେ ବିଲ୍ଡିଂରୁ ମାନେ ସିଡ଼ିରେ ଚଢ଼ିଲା ବେଳକୁ ସିଏ ବି ଆସିକି ପହଞ୍ଚିଲେ। ମୁଁ କହିଲି ଆରେ ଆରେ, ମୁଁ ଶୁଣିଥିଲି ଯେ ତାଙ୍କ ଷ୍ଟେସନାରୀ ଦୋକାନ ଅଛି, କିନ୍ତୁ ମୁଁ ଜାଣିନଥିଲି ଯେ ମାନେ ସିଏ ରହୁଛନ୍ତି ବୋଲି, ମାନେ ତାଙ୍କର ସେଇ ଷ୍ଟେସନାରୀ ଦୋକାନ ବୋଲି। କେବେ ଏମିତି ମାନେ ଡାଇରେକ୍ଟ ଦେଖା ହେଇନି, ଏମିତି ବେଳେବେଳେ କେତେବେଳେ ଦେଖା ହୁଏ। ତଥାପି ମାନେ ମୁହଁକୁ ଆଉ କିଏ କାହାକୁ ଚିହ୍ନୁଛି।
ଯାହା ମୁଁ ଖୁସି ହେଇଗଲି, ମୁଁ କହିଲି ପୁରା ପାଖ ଲୋକ ତ, ଏଥର ଟିକେ ବେଶୀ ଡିସକାଉଣ୍ଟ କରିବି।
ପାଖରେ ଏଥିରେ ଟିକେ ବେଶୀ ବେଶୀ ଆଣିବା ଆଉ ଟିକେ ଡିସକାଉଣ୍ଟ ହବ। ବଢ଼ିଆ ଦୋକାନଟା, ସେଠି ସବୁ ଜିନିଷ ଅଛି।
ସେ ନ କଲେ ବି ମୁଁ କହିବି କର ହେଲା।
ତ ଏମିତି। ଆଉ ଏବେ ଆସିକି ପହଞ୍ଚିଲୁ ଆମେ, ବିରିୟାନୀ ନେଇକି ଆସିଲୁ। ଚାଲନ୍ତୁ ଖାଇବା। ଏ ଖାଇବା ମ୍ୟାଡ଼ାମ, ଖାଇବା। ଖାଇ ଦେଇକି ଘରକୁ ଏବେ ଟିକେ ଫୋନ୍ କରିବ ସିଏ। ଆଜି ଇଲେକ୍ସନର ଯୋଉ କାଉଣ୍ଟିଂ ଚାଲିଛି, କିଏ ଜିତିଲା ଟିକେ ପଚାରିକି ବୁଝିବା। ମତେ ଲାଗୁଛି ବୋଧେ ତାଙ୍କ ଘର ଯାହାକୁ ସପୋର୍ଟ କରୁଛନ୍ତି, ଆମ ଘର ଯାହାକୁ ସପୋର୍ଟ କରୁଛନ୍ତି, ଦିଟା ଦଳ ହାରି ଯାଇଛି, ଆଉ କିଏ ଜିତି ଯାଇଛି, ସେଥିପାଇଁ କେହି ଫୋନ୍ କରିନାହାନ୍ତି। ତ ଚାଲନ୍ତୁ ଏବେ ଖାଇକି ତାଙ୍କୁ ଫୋନ୍ କରିବା ଆଉ ପଚାରିବା କ'ଣ ହେଇଛି କି ଏପର୍ଯ୍ୟନ୍ତ ବୋଧେ କାଉଣ୍ଟିଂ ସରିନି, ସେଥିପାଇଁ କେହି ଫୋନ୍ କରିନାହାନ୍ତି। ଆଉ ଏଠି ଏବେ ମ୍ୟାଡ଼ାମ ଆମର ବିରିୟାନୀଟା କାଢ଼ିଦେଲେ। ଏଇଟା ଟିକେ ବେଶୀ କଲର୍ ଭଳିଆ ଜଣାପଡ଼ୁଛି ନା, ବେଶୀ କଲର୍ ହେଇଯାଇଛି ନା କ'ଣ? ମୋତେ ଆକ୍ଚୁଆଲି ଏମିତି ବେଶୀ କଲର୍ ବାଲା ଭଲ ଲାଗେନି। ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମୁଁ ଏବେ ଜଷ୍ଟ ଟିକେ ପାଟିକି ନେଇଥିଲି ବିରିୟାନୀ, କ'ଣ ଟେଷ୍ଟ ଲାଗୁଛି ଭାଇ, ଅଲଗା ପୁରା ଟେଷ୍ଟ। ମୁଁ ଆଗରୁ ସେଠି କେବେ ବିରିୟାନୀ ଆଣିନଥିଲି। ଆପଣମାନଙ୍କ ପାଇଁ ଫାଷ୍ଟ, ଆପଣମାନଙ୍କ ପାଇଁ, ତାପରେ ମୁଁ ନେବି। ମୁଁ ଆକ୍ଚୁଆଲି ସରି, ଜଷ୍ଟ ଟିକେ ନା ପାଟିକି ନେଇଛି, ମାଇଣ୍ଡ କରିବେନି। ମସଲା ମାନେ ହେଭି ଟେଷ୍ଟ।
ମୋ ପାଇଁ ଗୋଟେ କୋଉଦିନ ଆଣିବ।
ଆଣିବି ଆଉ ନେକ୍ସଟ ଟାଇମ୍ କେତେବେଳେ ଆଣିବି, ଆମେ ଦୁଇ ଜଣ ଯାକ ଖାଇବା।
ହୁଁ
ଆଉ ତ ଛାଡ଼ନ୍ତୁ, ମୁଁ ଯାଉଛି ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେବା।
ହୁଁ।
ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲାଣି। ଆଉ ଖାଇବା ସରିଲା ପରେ ଏବେ ଯାଉଛି ମୁଁ ଟିକେ ବସିକି ସବୁ ଏଡ଼ିଟ୍ କରିବି। ଯେମିତି କହୁଥିଲି, ମୋର ଅଫିସରେ ବି ଟିକେ କାମ ଅଛି। କେତେଟା ରାତି ହେବ ଜଣା ନାହିଁ, ଆପଣମାନେ ପଛପଟେ ଦେଖିପାରୁଥିବେ ଅଲରେଡ଼ି 11ଟା ବାଜିଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ଆଉ ଆମେମାନେ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ପରିଶ୍ରମ ଆମର ଜାରି ରହୁ, ପ୍ରୟାସ ଜାରି ରହୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।